Hello everyone, welcome back to my new vlog. ତ ଆଜି ହେଉଛି ସଂକ୍ରାନ୍ତି, ଆଜି ହେଉଛି ମକର ସଂକ୍ରାନ୍ତି। ଆପଣମାନଙ୍କୁ ମକର ସଂକ୍ରାନ୍ତିର ଢେର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ଆମ ଘରକୁ ପଳେଇ ଆସିଛି, ମୋ ଶାଶୁ ଘରୁ ଆମ ଘରକୁ ମୁଁ ପଳେଇ ଆସିଲାଣି। ମୁଁ ଏବେ ଆମ ଘରେ ଆମେ ବାରିଆଡ଼େ ଏଇଠି ବୁଲୁଛୁ। ତ ଆଜି ଯେହେତୁ ସଂକ୍ରାନ୍ତି, ଆମ ସଂକ୍ରାନ୍ତିରେ ଆମ ପୂଜା ଏଇଠି କାମରେ ଲାଗିଯାଇଛି। ଆମ ପୂଜା ଏଇଠି ଆଳୁ ବାଇଗଣ ବସି କାଟୁଛି ଏଇଠି ଆମ ପୂଜା। ମୋ ବୋଉ ସେଠି କ'ଣ ଗୋଟେ କରୁଛି। ଇଏ ହୁଅନ୍ତି, ଇଏ କୁଆଡ଼େ? ବେବି, ତୁ କୁଆଡ଼େ ଯିବୁ? ବେବି, କୁଆଡ଼େ ଯିବୁ? ଇଏ କୁଆଡ଼େ ଯିବ ବୋଲି ମୋ ବୋଉ ହାତରେ ସଜବାଜ ହିଁ ବଇଛି ସକାଳୁ। କୁଆଡ଼େ ଯିବୁ? ସେ କହିବନି। ଇଏ ସକାଳୁ ସଜବାଜ ହେଇକି ବଇଛି, କୁଆଡ଼େ ଯିବ ବୋଲି ମୋ ବୋଉ ହାତରେ।
ହଉଛି ଗାଜର।
କ'ଣ ଖାଇବୁ?
ଆକୁ ଚୋବେଇବୁ।
ଆମ ପୂଜା ପରିବା କାଟୁଛି, ଇଏ କହୁଛି ମୁଁ ଗାଜର ଖାଇବି। ଖାଇବୁ? ଖାଇଲୁ? ଭଲ ଅଛି? ମୁଁ ଗାଜର ଖାଉଛି ବା।
ଲିପଷ୍ଟିକ୍ ଆଣିଲି।
ଆମ ପୂଜା ଏଇଠି ପରିବା କାଟୁଛି ବସିକି। ଆଜି ଆମ ପୂଜା କରିବ ବାଡିଆ ଡାଲମା। ଆଲେ ବୋଉଲୋ।
ଡାଲମା।
ବାଡିଆ ଡାଲମା।
ବାଡିଆ ଡାଲମା।
ଡାଲମାଟା ଯେମିତି ପାଣିଆ ପାଣିଆ ନ ହୁଏ।
ସୁଜା।
ଆଉ ସେଠି ତା କୁକୁର ଜଗିକି ଶୋଇଛି। ଆ ଆ ଆ ଆ, ତା କୁକୁର ଜଗିକି ଶୋଇଛି। ପୂଜା ରୋଷେଇ କରିସାରିଲା, ସିଏ ବି ଖାଇବ।
ଆମେ ସମସ୍ତେ ମିଶିକି ଖାଇବୁ।
ଆଉ ପୂଜା ବି ଆଜି ଗୋଟେ ଭ୍ଲଗ କରିବ। ଯାହା ଭୁଲ, ମୋ ଚୁଟି ମାରିଦେଲା ମତେ। ପୂଜା ମ୍ୟାଡ଼ାମ ଆଜି ଗୋଟେ ଭିଡ଼ିଓ କରିବେ, ହେଲେ ତାଙ୍କୁ ଆଗ ପଛ ହୁଅନ୍ତି। ତା ଭାଇ ଭଉଣୀ ମାନେ ବି ଆସିକି ଏଠି ଗଦା ହେଇଗଲେ। ତା ମା ବଡ଼ ଗଲା।
ମା ଯାଇଛି ଖାଇବାକୁ।
ଆଜି ଆଇଟମ୍ କ'ଣ କ'ଣ ଆପଣଙ୍କ କିଚେନରେ?
ମୁଁ ରୋଷେଇଆ ନା କ'ଣ?
କ'ଣ ଆଇଟମ୍ କରିବ କହୁନ?
ଭାତ, ଡାଲମା, କ୍ଷୀରି, ଖଟା, ଆଉ
ଏମିତି କି କ'ଣ ଲୁଚି କହନ୍ତି? ଅରୁଆ ଭାତ, ଡାଲମା, କ୍ଷୀରି, ଖଟା। ବେବି, ତୁ ଖାଇବୁ ଆଜି ଆମ ଘରେ? ବେବି, ତୁ ଆମ ଘରେ ଖାଇବୁ? ଏ ହେଇ, ଆମ ଘରେ ଏଇ ବୋଉ, ଏ କଣ ନବୁନୁ?
ଖାଇଲେନି ବା। ନ ଖା।
ଏ କହୁନି କିଛି। ଖାଇବୁ? କ'ଣ ଖାଇବୁ?
କ୍ଷୀରି।
ଆଉ କ'ଣ ଖାଇବୁ?
କ୍ଷୀରି।
ତମର ଆଜି କ୍ଷୀରି ହଉଛି, ତମ ଘରେ ଯାଉନୁ ଖାଇବୁ? ନାଇଁ। ଆଜି ମକର ସଂକ୍ରାନ୍ତି, ମକର ଚାଉଳ ହବ। ଆମ ପୂଜା ମକର ଚାଉଳ କରିବ, ସମସ୍ତେ ଆସିବ ଖାଇବାକୁ।
ସମସ୍ତେ ଆସିବେ ଖାଇବାକୁ। ସୁଜାକୁ ଏକୁଟିଆ ପାଇବନି।
ଆଳୁ, ପିଆଜ, ଟମାଟୋ।
ସବୁ ମିଶିକି ହବ ଡାଲମା। ତୁ ମୋ ସାଥୀ।
ଜୋର ବୋଲ, ଜୋରେ। ନିଶା ନିଶା ରାତି, ତାପରେ?
ତୁ ମୋ ସାଥୀ।
ହଁ, ତୁ ତ ନିଜର ନିଜର ସାଥୀ। ତାପରେ ଦେଖ, ଆମର କିଏ ଆଇଛି ଆମ ଘରକୁ? ଗୋଟେ କୁକୁରଣୀ ଆଇଛି। ଆଇଛି ଆମେ କୁକୁର କୁରକୁରି ଆଣିକି। ପୂଜା କୁରକୁରି ଖାଇକି ପାଣି ପିଇ ସାରିଲାଣି। ଦେଖୁନା, ଆମର କୁକୁରି ଚରଣୀ ଖାଇଛି କୁକୁରି।
ପାଣି ପିଇ।
ତାଠୁ ଆମ କୁରକୁରି ଛଡ଼ି ନେଇ ଆମେ ମାଗି ନେଇ ଯାଉନ ତାଠୁ। କଣ କହିବେ ଆପଣ?
ତତେ ମୁହଁ ମାଡୁଛି।
ମୁହଁ ମୋଡୁଛି ବା। ଆମେ ଏଠି ଅଗଭଳା କଥା ପଛ ପଟେ ବସି କୁରକୁରି ଖାଉଛୁ। ପୂଜା ଆମ ରୋଷେଇ ସାରି ଖାଇବା ବସିଗଲାଣି।
ଭୋକ ପ୍ରବଳ ଜୋରେ ଆମକୁ।
ପୂଜା ଭୋକରେ ଥରିଲାଣି। ଆଉ ପୂଜା କରିଛି ଅରୁଆ ଭାତ, ତା ସହିତ ଡାଲମା। ଡାଲମା ତ କଣ କାଳିଆ ଦେଖାଯାଉଛି ନା ଗୋରା ଦେଖାଯାଉଛି?
ଗୋରା ଦେଖାଯାଉଛି ଡାଲମା।
ତା ସହିତ ଏଠି ଟମାଟୋ ଖଟା, ଏଠି ସାଲାଡ କରିଛି, ଆଉ ଏଇଠି କ୍ଷୀରି ବି କରିଛି। କ୍ଷୀରି ଲାଷ୍ଟକୁ ଆମେ ଖାଇବୁ। ହଉ, ଆରମ୍ଭ କର।
ଆରମ୍ଭ କର।
ଖାଇ ଯା ରାକ୍ଷସ ଶୁଣି ଭାଇ, ମୁଁ ବି ଖାଇବି, ମତେ ବି ଭୋକ ହେଲାଣି।
ଷ୍ଟପ୍ କରିଦେ ଭିଡ଼ିଓ।
ଆମର ଠାକୁରଙ୍କ ଯାଇଥିଲେ, ସମସ୍ତେ ଆଇଲେ ହେରି।
ଖାଇସାରିଲେଣି ସବୁ ନାଇଁ।
ପୂଜା ମକା ଆଣିଥିଲା ଯେ ପୂଜା ସବୁ ଖାଇସାରିଲାଣି। ଖାଇ ପିଇ ସାରିଲା ବେଳକୁ ଆମର ଆଇଛି କ'ଣ ଇଏ ଚାଟ୍ ଆଇଛି। ଆମେ ଖାଇବୁ ଆଉ ଟିକେ ପରେ। ଏବେ ଖାଇସାରିଲୁ ଭାତ, ଇଚ୍ଛା ନାହିଁ, ପରେ ଖାଇବୁ। ପୂଜା, ଏଇଟା କ'ଣ?
କଞ୍ଚା ମକା।
ଏଇଟା କଞ୍ଚା ଅଛି। ଏଇଟା ଆମେ ସିଝେଇକି ବି ଖାଇବୁ। ସିଝେଇ ଖାଇବ ଟି? ପୂଜା, ତୋ ଭାଗ ପଡ଼ିବ ଭିତରୁ। ୟା ଭାଗ ବୋଟ ଅଛି ଦେଖୁଛି। କିନ୍ତୁ ପିଲାଟା ମକା ଖାଇକି କ'ଣ କଲାଣି, ମକା ଅବସ୍ଥାକୁ ମତେ ଦେଲାନି, ଖଣ୍ଡେ ଦେଲାନି। ମରନୁ ପୂଜା। ମୋ ପାଇଁ ମକା ଆଣି ଯାଇଛି ଏଇ ମୋ ଭଉଣୀ। ମୁଁ ଏଠି କେତେ ସାରା ଡ୍ରଇଂ କରିବି ଏବେ, ମୋର ଭିଡ଼ିଓ ଟାଇମ୍ ବି ହେଇଗଲାଣି।
ଏସବୁ ଡ୍ରଇଂ କରିବାର ମୋର ଅଛି। ଏଇଟା ଅଲରେଡ଼ି ସରିଛି। ଏଇ ସବୁ ଏବେ କରିବି। ଏସବୁ ଡ୍ରଇଂ ବାକି ଅଛି, ଆଜି କରିବି। ଏଇଟା ହବ। କେତେ ସାରା ଡ୍ରଇଂ ଅଛି। କ'ଣ ଖାଉଛୁ? ତମ ଘରକୁ ଆସିବୁନୁ? ଆସିବୁନୁ ଟି? ଆମ ମକା ଦେ, ଦେ, ହେକ୍ ଦେ। ଆମର ଖୁସାଠୁ ଛଡ଼େଇ ନୁଡ଼ି। ଏବେ ଆମର ଟ୍ୟୁସନ ଟାଇମ୍। ଏଠି ପିଲାମାନେ ପାଠ ପଢୁଛନ୍ତି। ଦେଖ, ଏଠି ଗୁରୁମା ପାଠ ଦଉଛନ୍ତି। ଯାବେ କଣ? ଆଉ ଗୋଟେ ସାର୍ ନାହାନ୍ତି, ସାର୍ ଘର ବାରିଆଡ଼େ। ସାର୍ କଣ କଲେ ନା? ସାର୍ ଲୁଚି ପଇଲେ। ସାର୍ ମୁହଁ ଦେଖୁନାହାନ୍ତି। ସାର୍ ହଳା ଦଉଥିଲେ ମାନେ। ପୂଜା ଗୁରୁମା ପାଠ ଦଉଛନ୍ତି ଏଇଠି।
ସତରେ ଏମିତି କରୁଛୁ ଯାହା ସେ।
ତା ମୁହଁ ଦେଖିଲ, କେତେ ସୁନ୍ଦର ମୁହଁ ତାର। ପିଲାଟା ତରବର ହିଁ ପାଠ ଦଉଛି। ରୋଷେଇ କଲେ ଖାଇବ, ତା ଭୋକ ଗଲାଣି। ତା ଛାତ୍ରଛାତ୍ରୀ ମାନଙ୍କୁ ଦେଖ। ଇଏ ମୁଖ୍ୟ ଛାତ୍ର।
ସତରେ ଭିଡ଼ିଓ କରୁଛି।
ଆଉ ସାର୍ ଆସୁନାହାନ୍ତି ଘରକୁ।
ପାଣି ରଖ, ପାଣି ରଖ।
ମା ନଡ଼ିଆ ବାଡ଼େଇଲା। ଆଉ ମକର ଚଳ ହବ। ମକର ଚଳ ଆମର ଦିନେ ଦିନେ ରାତିରେ ହବ। କେତେ ପାଣି ବା? ବହୁତ ପାଣି। ଅଧା ନଡ଼ିଆଟା ନା? କେନ୍ତା ନଡ଼ିଆଟା ହେଇଛି ଭିତର? ଭାଇ, ନଡ଼ିଆ ହେଇନି ସେ। ମୁଁ ଜାଣିଛି ବା, ପଇଡ଼ ହେଇଥିବ ବୋଲି ଏତେ ପାଣି ବାହାରିଲା। ଜବର ବଡ଼ ନଡ଼ିଆ ନାଳି ନଗା ପଇଡ଼ଟା।
ଆକୁ କେମିତି କଣ କରିବୁ? ବୋଉ କିଛି
ଦେଖୁନୁ କେତେ ପଇଡ଼, କେଡ଼େ ବଡ଼ ନଡ଼ିଆ ଦେଖ। ସାନ ବଡ଼ ଗୋଟେ ଖଣ୍ଡେ। ଏଇଠୁ କି ମୋ ହାତରେ କଥାବାର୍ତ୍ତା କରୁନି। ତୁ ଜମା କଥାବାର୍ତ୍ତା ହବୁନୁ। ମୁଁ ଲାଜ ତ ଅଲାଜୁ, କିନ୍ତୁ ମତେ କଥାବାର୍ତ୍ତା କରୁଛି। କଥା ହବୁ ତୁ ଏକ ନମ୍ବର ଅଲାଜୁ କି। ଆମ ନଡ଼ିଆ କୋରା ହେଇଗଲେ ଆଉ କଣ କଣ ପଡ଼ିବ? ଆଣୁନୁ ଆଳୁ ଟିକେ। ତୁ ଆଉ କଣ ପକେଇବୁ?
କଦଳୀ।
ନଡ଼ିଆ, କଦଳୀ, ଆଉ କଣ ତା ଭିତରେ ପୁରେଇଛୁ?
ଆମର ଚାଉଳ, ଅଦା।
ଚାଉଳ ତ ଏକାଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଚାଉଳ ଅଦା ଏକାଠି ଦରଦର ବଟା ହେଇଛି।
ସେଟାକୁ ଘୁରେଇକି ଚୁନା କରିଦେ।
ବଢିଆ ବାସନା ହେଇଛି। ପୁରା ଚିତା ପକେଇବ ନା କଣ ପୂଜା? ହେଇ, ଚାଉଳ କଣ ଚିତା ପକେଇଲା ଭଳିଆ ବାଟିଛୁ? ଛେନା ଏଥିରେ ପଇଲା କଣ?
ଛେନା।
ଛେନା, ଗୁଜୁରାତି, ନଡ଼ିଆ।
ଗୁଜୁରାତି, କ୍ଷୀର।
ମୁଁ ଝୁଣା ନଉଥିଲି।
ପକେଇଦେଲି କ୍ଷୀର ସବୁ ପକେଇଦେବି।
ପକା, ଦେଖିବ କ୍ଷୀର ପକେଇ ଦେ। କ୍ଷୀର କଣ ହବ ଆଉ?
ଆଉ କଣ?
ତା ଦେହରେ ପଡ଼ିଗଲା କ୍ଷୀର। ଇଏ ଗୋଟେ କୁକୁରାଣୀ ଆଇଛି ପାଠ ପଢିବାକୁ। ଏପଟୁ ବା ମୁହଁ ଦେଖାଉନି ବା। ଖାଇବୁ ବୋଲି ଆଉ ପାଠ ପଢିବାକୁ ଯାଉନି। ଏଠି ଆଇଛି ଖାଇବୁ ବୋଲି ବସିକି। ତୁ ଦେଖ ନା, ଆଉ ଛାଡ଼ବେ। ଦେଖେଇ ଦେଖେଇ ଦେଖେ। ତିଆରି ହେଇଗଲା। ଭୋକ ତ ଭୋକ କରିବୁ।
ଏବେ ଆମର ତିଆରି ହେଇଗଲା ମକର ଚାଉଳ।